କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଏ ଗୋସେ, ଇଏ ଗୋସେ, ତା କୁହ ବନ୍ଦ କରିବ, ମୁଣ୍ଡ ଖରାପ ହେଇଯିବ।
ନା, ଏଇମିତି ଗାଇଲା?
ତାକୁ ଘୁଞ୍ଚିଲ, ଠିଆ ହେଲା ଟିକେ।
ତାକୁ ଗୋଇଠା ମାରିକି ବିଦା କରିଥିବେ।
ଏମିତି ଚେୟାର ଉପରେ ବସିଥିଲା।
ଧକିଆ ମାରିକି ଓହ୍ଲେଇ ଦେଲେ।
ଚେୟାର ଉପରେ ଠିଆ ହେଇ ପଇଲା, ଦେଇକି ତାଳି ମାଇଲା।
ଦେଇକି ହଁ, କହ, ଏଇଭଳିଆ ଗାଇଲା ତାକୁ।
ତାପରେ ଦେଖ, ତବଲା ତୋଡ଼ ପରଫର୍ମାନ୍ସ, ଷ୍ଟେଜ ତୋଡ଼ performance, what a brilliant performance.
super ସେ ଉପର, Super ସେ ଉପର କାହିଁ?
କାହିଁକି ନା ସେ ପିଲା
ସେ ଜଜ୍ ଗୁଡା ପାଗଳ ହେଇଯାଇଥିବେ।
ହଁ
ଗୋଟେ ବାଟା କମ୍ପାନୀର ଚପଲ, ଯୋଉ ଫୁଟା ଚପଲ ହେଲା, ଆଉ ଯୋଉ ଆମର କଟନ ସାର୍ଟ, ଯୋଉ ଏଡେ ବଡ ବଡ ସାର୍ଟ ଏମିତି ପିନ୍ଧିକି ଆସିଥିଲା।
ହଁ,
ତମେ ମନେକର ଜଜ୍, ଝୁଲଣ ବାପା ମନେକର ଜଜ୍, ଇଏ ମନେକର ଜଜ୍। ମୁଁ ଏମିତି ଠିଆ ହେଇଛି, ମୁଁ ଗୀତ ଗାଇସାଇଲି। ତାପରେ କହିଲା, ମୋ ବାପା
ପଡ଼ିଶା ଘରୁ ସାର୍ଟ ମାଗିକି ଆଣିଥିବେ, ଚପଲ ମନ୍ଦିରରୁ ଆଣିଛି।
ବହୁତ ବହୁତ ଗରିବ, ମୁଁ ମୁଢି ଖାଇକି ଆସିଥିଲି ଅଡିସନ ଦବାକୁ।
ହଁ ହଁ,
କହୁନା କହୁନା, ତମେ ସିଲେକ୍ଟେଡ ହେଇଛ, କାନ୍ଦନି, ତମେ ସିଲେକ୍ଟେଡ।
କାନ୍ଦିଥିବେ। ତମେ କାନ୍ଦନି, ସିଲେକ୍ଟେଡ ହେଇଯିବ।
ତାପରେ ସେ ଏମିତି ଠିଆ ହେଇଥିଲା, ହଠାତ୍ କଣ ହେଲା ମୁଁ ଦେଖିଲି ଏମିତି ପଇଲା। ଜଜ୍ ସେଇଠି ଆଗରେ ବସିଛନ୍ତି,
ଚୁଚୁମିଲା କାଇଁ?
ଦିଥର ଚୁଚୁମିଲା, ଭୁଇଁ ଚୁଚୁମି ଦେଲା।
ଭୁଇଁ। ଆଚ୍ଛା, ଭୁଇଁ ଚାଟି ପକଉଛନ୍ତି ଆଉ।
ତାହେଲେ ମୁଁ ବି ସେମିତି କାନ୍ଦିବି।
ତାର କିନ୍ତୁ ଟ୍ୟାଲେଣ୍ଟ ଥିଲା, ଗୀତରେ ନଥିଲା। ତାହେଲେ ନେଲେ କାହିଁକି ତାକୁ?
କହୁଛି ଶୁଣ, ମୁଁ ଯୋଉଦିନ ପ୍ରଥମେ ଯାଇକି ଅଡିସନରେ ପହଞ୍ଚିଗଲି।
କଣ ଭାଇନା, ଆଜି କଣ 27,000 ପାର୍ଟିସିପେଟ୍ ଆଇଛନ୍ତି?
27,612 ମତେ ଏବେ କହିକି ଗଲା ବସନ୍ତ।
ହଁ ହଁ,
ହଁ, ବର୍ତ୍ତମାନ କ'ଣ କରାଯିବ ସେଇଟା ହେଉଛି ପରିସ୍ଥିତି।
30 ସେକେଣ୍ଡ ଦେଖିବା ମାତ୍ର, ତାପରେ ଛାଡ଼ିଦବା ତାଙ୍କୁ ସମସ୍ତଙ୍କୁ। ଆଉ
ହଁ, ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ଯେଉଁ କାର୍ଯ୍ୟକ୍ରମ Voice of Argentina of Odisha, ଏଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ଦେଖିବା ପ୍ରଥମ ପ୍ରତିଯୋଗୀ କିଏ ଅଛନ୍ତି। ଆସନ୍ତୁ ଆଜ୍ଞା।
ଆସ ଆସ।
ସାର୍ ନମସ୍କାର। ନମସ୍କାର।
ନମସ୍କାର, ନମସ୍କାର। ସେପଟକୁ କ୍ୟାମେରା ଆଜ୍ଞା, ସେଇପଟକୁ ବୁଲିକି ଠିଆ ହେବେ।
ଆଜ୍ଞା ସାର୍।
କ'ଣ ନା ଆପଣଙ୍କର?
ମୋର ନାଁ ଆଜ୍ଞା ନିର୍ମଳ କୁମାର ସିଂ, ମୁଁ ସମ୍ବଲପୁରରୁ ଆସିଛି ସାର୍।
କଣ କରିବେ?
ସାର୍, ଗୋଟେ ସମ୍ବଲପୁରୀ ଗୀତ ଅଛି, ସେଇଟା ସାର୍ ମୁଁ ତାକୁ 28-30 ପ୍ରକାରରେ ଗାଇପାରିବି।
ହଁ, ଆମର ତ ଏତେ ସମୟ ହବ ନାହିଁ।
ନା ସାର୍,
ହଁ, ଦେ ଅଢ଼େଇ ପ୍ରକାର ଖଣ୍ଡେ ହଉ।
ଗୋଟେ ଦେଖ।
3-4 ପ୍ରକାର ଗାଇ ଦେଉଛି ସାର୍।
ହଁ, କୁହ।
ହଉ,
ତତେ ଭଲ ପାଇବାର ଛାଡ଼ିଦେଲି ନ, ତୋର ଗଲି କେ ଆଉ କାଞ୍ଜେ ଯିମି, ତୋର ଚିଠି ସବୁ ଚିରି ଦେଲି ନ, ଫଟୋ ରଖି କାଏଁ କରମି।
ବାহ ବାହ ବାହ ବାହ।
ଏଇ ଗୀତଟାକୁ ଯଦି ଅତି ଖୁସିରେ ଜଣେ ଗାଇଲା କେମିତି ଗାଇବ?
ଆଚ୍ଛା,
ତୋତେ ଭଲ ପାଇବାର ଛାଡ଼ିଦେଲି ନ, ତୋର ଗଲି କି ଆଉ କାଏଁ ଯିମି, ତୋର ଚିଠି ସବୁ ଚିରି ଦେଲି ନ, ଫଟୋ ରଖି ପୂଜା କରମି। ସାର୍, ଏଇଟାକେ ଯଦି ଜଣେ ଅତି ଦୁଃଖର ସହିତ ଗାଇଲେ କେମିତି ଗାଇବ? ତୋତେ ଭଲ ପାଇବାର ଛାଡ଼ିଦେଲି ନା, ତୋର ଗଲି କାଞ୍ଜେ ଯିମି, ତୋର ଚିଠି ସବୁ ଚିରି ଦେଲି ନା, ଫଟୋ ରଖି ପୂଜା କରେ। ଆଉ
ଦି ହାତରେ ମୁଁ ଆପଣଙ୍କୁ ତାଳି ମାରି କହୁଛି, ଆପଣ ଏତେ ସୁନ୍ଦର ଅଭିନେତା, କିନ୍ତୁ ଏଠି ଗୀତ କାର୍ଯ୍ୟକ୍ରମ ଏଠି କାହିଁ ଆସିଛନ୍ତି ଆପଣ?
ଆଜ୍ଞା, ଆଉ ଦୁଇ
ଭାଇ, ଆପଣ ଅଭିନୟ ଫଭିନୟ ଲାଇନରେ ଚେଷ୍ଟା କରନ୍ତୁ, ଆମେ ଆପଣଙ୍କୁ ନେଇପାରୁ, ମୁଁ ନେଇପାରୁନାହିଁ ଆଜ୍ଞା।
ଭଏସ
ତମେ ନେକ୍ସଟ ଟାଇମ୍ ଆସ, ଟିକେ ହାରମୋନିୟମରେ ମିଳେଇକି ଆସିବ, ଯା।
ସାର୍, ମୋତେ ଗୋଟେ ଥର ଚାନ୍ସ ଦିଅନ୍ତୁ ସାର୍।
ଆରେ କ'ଣ, ତମେ ତ ଗାଇ ପାରୁନ ଭଲ ଭଲ।
କହୁଛି ଗୋଟେ ଚାନ୍ସ।
ହଁ, ଇମୋସନାଲ।
ନାଇଁ ସାର୍,
ଆଚ୍ଛା, ହଉ ହଉ ହଉ, ହଁ କୁହ, କୁହନ୍ତୁ।
ସାର୍, ମୋ ବାପା ମାଙ୍କର ଗୋଟେ ସ୍ୱପ୍ନ ଅଛି ସାର୍, ମୁଁ ଗୋଟେ ବାପା ପରର ଟ୍ରଲି ଚଲାନ୍ତି ସାର୍।
ବାପା କ'ଣ କରନ୍ତି? ଆରେ ବାବା, ନିଜର ବି ଟ୍ରଲି ନାହିଁ
ନା ସାର୍, ଆମେ 22ଟା ଭାଇ ଭଉଣୀ ସାର୍।
ମୁଁ
ଆପଣଙ୍କ ଘରେ?
ହଁ ସାର୍, ଆମେ ଖାଇବାକୁ ପାଉନୁ ସାର୍ ଭଲସେ। ମୋ ବାପାଙ୍କର ଗୋଡ଼ ଦୁଇଟା ବି କଟିଯାଇଛି ସାର୍ ଆକ୍ସିଡେଣ୍ଟରେ।
ହେ ଭଗବାନ, ପୃଥିବୀର ସବୁ ଦୁଃଖ।
ଟଲି କେମିତି ଚଲଉଛନ୍ତି ସେ?
ସେ କେମିତି ଚଲଉଛି, ହାତରେ ଚଲଉଛନ୍ତି, ଆଉ ସେ ଗୋଡ଼ ଦୁଇଟା ଝୁଲିକି ଯାଉଥାଏ ସାର୍।
ହେ ଭଗବାନ, ତମେ ଆଉ ଥରେ ଗାଅ, ତମେ ଆଉ ଥରେ ଗାଇଲ,
ମୋ
ଆଉ ଗୋଟେ ଥର
ତମେ ଆଉ ଥରେ ଗାଇଲ, କି ଦରଦ।